କୋଭିଡ-19ର ସଂକ୍ରମଣରୁ ବରଗଡ଼ ଜିଲ୍ଲାରେ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କୁ ସଚେତନ କରାଇବା, ତାପରେ ଲୋକ କେମିତି ସୁସ୍ଥ ରହିବେ ଏବଂ ସୁରକ୍ଷିତ ରହିବେ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଜିଲ୍ଲାରେ ଆମର ଯେଉଁ ନନ୍ ଏସେନ୍ସିଆଲ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କିମ୍ବା ଦୋକାନ ଅଛି, ତାକୁ ଆମେ ସୋମବାର ଠାରୁ ବନ୍ଦ କରିଦେଇଛୁ। କିନ୍ତୁ ଆମର ଯେଉଁ ଏସେନ୍ସିଆଲ କମର୍ସିଆଲ ସପ୍ସ କିମ୍ବା ଦୋକାନ ଅଛି, ଯେଉଁଗୁଡ଼ାକି ରାସନ, ଫ୍ରୁଟ୍ସ, ଭେଜିଟେବୁଲ୍ସ ଏବଂ ଅନ୍ୟାନ୍ୟ ମାଛ, ମାଂସ, ଅଣ୍ଡା, କ୍ଷୀର, ଔଷଧ ଦୋକାନ, ଏଗୁଡ଼ିକ ଆମର ଖୋଲା ରହିଛି। ତା ସହିତ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମର ବିଭିନ୍ନ କର୍ମୀମାନେ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ତଥା ଆମର ନିର୍ବାଚିତ ପ୍ରତିନିଧିମାନେ ସମସ୍ତଙ୍କ ତରଫରୁ ଉଦ୍ୟମ ଜାରି ରହିଛି। ତା ସହିତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଆଗାମୀ 4 ମାସ ପାଇଁ ଅଗ୍ରିମ ଆକାରରେ ଭତ୍ତା ବଣ୍ଟନ କରାଯାଉଛି। ତା ସହିତ ଆମର ଯେଉଁ ହିତାଧିକାରୀମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଆଗାମୀ 3 ମାସ ପାଇଁ ଅଗ୍ରିମ ଆକାରରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଆମର ଯେଉଁ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଛାତ୍ରାବାସରେ ରହି ଶିକ୍ଷା ଲାଭ କରୁଥିଲେ, ସେମାନଙ୍କୁ ଆଗାମୀ 3 ମାସ ପାଇଁ ସେମାନଙ୍କର ଷ୍ଟାଇପେଣ୍ଡ ଦିଆଯାଉଛି ଏବଂ ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସହିତ ଘରକୁ ପଠାଇ ଦିଆଯାଉଛି। ତା ସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲର ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଡ୍ରାଏ ରେସନ ତାଙ୍କ ଘରେ ବଣ୍ଟାଯାଉଛି ଏବଂ ଏହା ଆଗାମୀ ଏପ୍ରିଲ ମାସ ପର୍ଯ୍ୟନ୍ତ ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ସାମଗ୍ରିକ ଭାବେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଆଶା କରୁଛୁ ସେମାନେ ସଚେତନ ହେଲେ ସୁସ୍ଥ ରହିବେ ଏବଂ ସୁରକ୍ଷିତ ରହିବେ।